ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାବାହୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନବେଦୀରେ ବିରାଜିବା ପରେ ଚାଲିଛି ନୀତିକାନ୍ତି। ଭକ୍ତଙ୍କୁ ଗଜାନନ ବେଶରେ ଦେବେ ଦର୍ଶନ। ଦିନ 12ଟାରୁ 2ଟା ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି ପରେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହେବ ହାତୀ ବେଶ। ପୁରୀରେ କଲବଲ କରୁଛି ପ୍ରବଳ ଗୁଳୁଗୁଳି। ପାଗ ଆଂଶିକ ମେଘୁଆ ଥିବା ସତ୍ତ୍ୱେ ଅତ୍ୟଧିକ ଆର୍ଦ୍ରତା ପ୍ରଭାବରେ ଅନୁଭୂତ ହେଉଛି ଗରମ ଗୁଳୁଗୁଳି। ବାୟୁ ଚଳାଚଳ କମ୍ ରହିଥିବାରୁ ସୃଷ୍ଟି ହୋଇଛି ଉଷ୍ମ, ଆର୍ଦ୍ର ଏବଂ ଗୁଳୁଗୁଳି ପରିବେଶ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ସ୍ନାନଯାତ୍ରାରେ ଜଣାଇଲେ ଶୁଭେଚ୍ଛା। ସେପଟେ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଉଙ୍କୁ ଦର୍ଶନ ସହ ରାଜ୍ୟବାସୀଙ୍କୁ ଜଣାଇଲେ ସ୍ନାନ ପୂର୍ଣ୍ଣମୀର ଶୁଭେଚ୍ଛା। ରଥଯାତ୍ରା ଶୃଙ୍ଖଳିତ କରିବାକୁ ଗଜପତି ମହାରାଜଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ସୂଚନା। ନୀଳାଦ୍ରି ବିଜେ ପରେ ସରକାରଙ୍କ ସହ ହେବ ବଡ଼ ବୈଠକ। ପୁରୀ ପରିଚାଳନାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଥିବା ସୂଚନା ଦେଲେ ପୁରୀ ସାଂସଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଦୁଇ ହାତ ଦୁଇ ଗୋଡ଼ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳର ଚାଞ୍ଚଲ୍ୟକର ଘଟଣା। ଗୁରୁତର ଯୁବକ ସନ୍ଦୀପ ସାମର୍ଥ ମେଡିକାଲରେ ଭର୍ତ୍ତି, ତଦନ୍ତ ଜାରି। ଭୁବନେଶ୍ୱର ଝାରପଡ଼ା ଜେଲରେ ସଜା କାଟୁଥିବା କଏଦୀଙ୍କ ମୃତ୍ୟୁ। ରବିବାର ଖାଇକି ଶୋଇବା ପରେ ଉଠି ନଥିଲା। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। 6 ମାସ ବ୍ୟବଧାନ ପରେ ଖୋଲିଲା ଦାନ ହୁଣ୍ଡି। ପୂର୍ବଥର ହୁଣ୍ଡି ଗଣତି ବେଳେ ମିଳିଥିଲା 1 କୋଟିରୁ ଅଧିକ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର।